କାଇଁ ମାନସୀ କହିବୁ ହେଲା। ତିନୋଟି କଲମର ମୂଲ୍ୟ 10 ଟଙ୍କା 50 ପଇସା ହେଲେ ଗୋଟିଏ କଲମର ମୂଲ୍ୟ କେତେ ହେବ? ଏଟା କେଉଁ ପାଠରୁ ଅଛି ଏଇଟା କହିଲୁ? ଐକିକ ଧାରାରୁ ଅଛି ନାଇଁ କି? ଆନ୍ସର୍ ଦେଖ, ତିନୋଟି କଲମକୁ 10 ଟଙ୍କା 50 ପଇସା ବା 10.50 ଟଙ୍କା, ତାହେଲେ ଗୋଟିଏ କଲମର ମୂଲ୍ୟ କେତେ ହେବ? କ'ଣ ହେବ ନା 10.5 ବାଇ 50 ବାଇ 3। ଆକୁ ଆମେ ହରଣ କଲେ ପାଇବା କେତେ? 3 ଟଙ୍କା 50 ପଇସା। ତାହେଲେ ତିନୋଟି କଲମର ମୂଲ୍ୟ 10 ଟଙ୍କା 50 ପଇସା ହେଲେ ଗୋଟିଏ କଲମର ମୂଲ୍ୟ କେତେ ହେବ? 3 ଟଙ୍କା 50 ପଇସା ହେବ। ବୁଝିପାରିଲ? ଦେଖିବା ଆଉ ଗୋଟେ କୋଶ୍ଚିନ୍। ଏକ ଡଜନ ପେନସିଲର ମୂଲ୍ୟ 42 ଟଙ୍କା ହେଲେ ପାଞ୍ଚଟି ପେନସିଲର ମୂଲ୍ୟ କେତେ ହେବ? କ'ଣ ପଚାରିଲା ନା ଏକ ଡଜନ ପେନସିଲର ମୂଲ୍ୟ 42 ଟଙ୍କା ହେଲେ ପାଞ୍ଚଟି ପେନସିଲର ମୂଲ୍ୟ କେତେ ହେବ? ଏକ ଡଜନ ବୋଲେ କେତେ ନା ଏକ ଡଜନ ବୋଲେ 12ଟା। ଆମେ ଦେଖିଛୁ 12ଟାକୁ ଏକ ଡଜନ ବୋଲି କୁହାହେବ। ଏକ ଡଜନ କଦଳୀ ଦିଅ ଏମିତି କହୁଛ କି ନା ଦୋକାନ ଯେ? ତାହେଲେ ଏକ ଡଜନ ମାନେ 12, 12ଟି ପେନସିଲକୁ 42 ଟଙ୍କା ହେଉଛି। ବୁଝିପାରିଲ? 12ଟି ପେନସିଲ କେତେ ଟଙ୍କା ହେଉଛି? 42 ଟଙ୍କା ହେଉଛି। ତାହେଲେ ଗୋଟେ ପେନସିଲକୁ କେତେ ଟଙ୍କା ହେବ? 42 ବାଇ 12 ଟଙ୍କା। ବୁଝିପାରୁଛ କି ନାହିଁ? ଗୋଟେ ପେନସିଲକୁ 42 ବାଇ 12 ଟଙ୍କା ହେଲା। ଯଦି ଗୋଟେ ପେନସିଲକୁ 42 ବାଇ 12 ଟଙ୍କା ହେଲେ ପାଞ୍ଚଟି ପେନସିଲକୁ କେତେ ହେବ? 42 ବାଇ 12 ଗୁଣନ 5। ବୁଝିପାରିଲ? ଏବେ ଆକୁ କ'ଣ କରିବ? ଆକୁ ଗୁଣନ କରିବ। 5 ଜୁଣେ 10, ରହିଲା 1, 5 ଚଉ 20, 1 ମିଶିଲେ 21, 21, 210 ବାଇ 12। ଆକୁ ଆମେ ଯଦି କାଟବା, ହରଣ କରିବା, ତାହେଲେ ବାହାରିବ 17.50 ବା 17 ଟଙ୍କା 50 ପଇସା ବାହାରିବ। ତ କୋଶ୍ଚିନ୍ ଅନୁସାରେ କ'ଣ ନା ଏକ ଡଜନ ପେନସିଲର ମୂଲ୍ୟ 42 ଟଙ୍କା ହେଲେ ପାଞ୍ଚଟି ପେନସିଲର ମୂଲ୍ୟ କେତେ ହେବ? 17 ଟଙ୍କା 50 ପଇସା ହେବ। ବୁଝିପାରିଲ? ସେମିତି କୋଶ୍ଚିନ୍ ଆଉ ଗୋଟେ ଅଛି ଦେଖ। ଦୁଇଟି କଲମର ଓ ଦୁଇଟି ପେନସିଲର ମୂଲ୍ୟର ମିଶାଣ ବା ସମଷ୍ଟି 24 ଟଙ୍କା, ତାହେଲେ ଚାରୋଟି କଲମ ଓ ଚାରୋଟି ପେନସିଲର ମୂଲ୍ୟର ସମଷ୍ଟି କେତେ ହେବ? ବୁଝ, କଥାଟା ବୁଝ। ଦୁଇଟି କଲମ ଓ ଦୁଇଟି ପେନସିଲର ମୂଲ୍ୟ ଯାହା ଅଛି ତାର ମିଶାଣ ହେଲା 24 ଟଙ୍କା। ସେମିତି ଚାରୋଟି କଲମ ଓ ଚାରୋଟି ପେନସିଲର ମୂଲ୍ୟର ସମଷ୍ଟି କେତେ ହେବ? ଦେଖ, ଏଇଠି ଗୋଟେ ବଡ଼ ଟେକ୍ନିକ୍, ଗୋଟେ ବେଶୀ ବଡ଼ ଟେକ୍ନିକ୍ ନାହିଁ, ଛୋଟିଆ ଟେକ୍ନିକ୍ ଅଛି। କ'ଣ ନା ମୁଁ କହୁଛି ଦୁଇଟି କଲମ ପ୍ଲସ୍ ଦୁଇଟି ପେନସିଲର ମୂଲ୍ୟର ସମଷ୍ଟି ହେଲା 24 ଟଙ୍କା, ତାହେଲେ ଚାରୋଟି କଲମ ଚାରୋଟି ପେନସିଲର ମୂଲ୍ୟର ସମଷ୍ଟି 48 ଟଙ୍କା ହେବ। କାହିଁକି? କାରଣ ଦେଖ, 2 ଦୁଣେ 4, 2 ଦୁଣେ 4, ତ 2 ଦୁଣେ 4 ଏଟା ହେଲା କାର? କଲମର। 2 ଦୁଣେ 4 ଏଟା ହେଲା ପେନସିଲର। ତାହେଲେ ଏଠି ଦେଇଛି 24 ଟଙ୍କା ଦେଇଛି କି ନାହିଁ? ଆମେ 24କୁ ମଧ୍ୟ 2ରେ ମଲ୍ଟିପ୍ଲାଏ କରିଦେବା, 24 ଦୁଣେ 48। ତାହେଲେ ଚାରୋଟି କଲମ ଓ ଚାରୋଟି ପେନସିଲର ମୂଲ୍ୟର ସମଷ୍ଟି କେତେ ହେବ? 48 ଟଙ୍କା ହେବ। ବୁଝିପାରିଲ? ଏଟା ହେଲା ଐକିକ ଧାରାର କୋଶ୍ଚିନ୍। ଏମିତିଟା ସବୁ ପ୍ରାକ୍ଟିସ୍ କରିବ, ଆସିବ।